ସାଇବର ଠକଙ୍କ ଜାଲରେ ସାଧାରଣ ଜନତା। ଖାଲି କରିଦେଲେ ଚିକେନ ବ୍ୟବସାୟୀଙ୍କ ଆକାଉଣ୍ଟ। ଠକାମିର ଶିକାର ହୋଇଛନ୍ତି କଣ୍ଟାବାଞ୍ଜି କୁର୍ଲି ଛକର ଚିକେନ ଦୋକାନୀ ମହେନ୍ଦ୍ର ରଣା। 30 କେଜି ଚିକେନ ନେବାକୁ ତାଙ୍କ ନିକଟକୁ ଆସିଥିଲା ଫୋନ୍। ନିଜକୁ ଆର୍ମି ଅଫିସର ପରିଚୟ ଦେଇ ଅନଲାଇନ୍ ପେମେଣ୍ଟ କରିବାକୁ କହିଥିଲା ଠକ। ତାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇବାକୁ କହିଥିଲା। ମହେନ୍ଦ୍ର ତାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇଥିଲେ। ତେବେ କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 36,000 ଟଙ୍କା ଚାଲିଯାଇଥିଲା।
ମୋତେ ଗୋଟେ କଲ୍ ଆସିଲା ଇଣ୍ଡିଆନ୍ ଆର୍ମି ନାଁରେ, ଆଉ ଚିକେନ୍ 30 କିଲୋ ବିନା ଚମଡ଼ା ବାଲା କରିକି ଦେବା ଲାଗି କହିଲେ। ସେ ପଇସା ପଠାଲା ମୋତେ। ପଠାଲା ପରେ ତା ଟ୍ରାଞ୍ଜାକ୍ସନ୍ଟା ନେଇ ହେଲା। ତ ମୋତେ ପହଲା ଏଇଟା ସରକାରୀ ଆକାଉଣ୍ଟ ଅଛି, ଆଉ ଆକାଉଣ୍ଟରେ ଆପଣ ପହଲା ପଇସା ଟଙ୍କାଟେ ପଠଉନ୍, ଆଉ ତାପରେ ଆମର ଆକାଉଣ୍ଟକୁ ଯିବା ଲାଗି। ହଁ ବୋଇଲି ମୁଇଁ। ତାପରେ ଏନ୍ତା ତୁମର ଫୋନ୍ପେ ଆର୍ ପେଟିଏମ୍ ମାଧ୍ୟମରେ ଠକାମି କରିକି 36,101 ଟଙ୍କା ଠକାମି କରିକି ନେଇଛି।
ମୁଁ କହିବି, ଟେକ୍ନୋଲୋଜି ଯେତେ ଆଗକେ ଯାଉଛି, ଲୋକମାନେ ସେତିକି ସଚେତ ନାଇଁ ନା। ଫ୍ରଡ଼୍ କଲ୍ ମାନେ ଆସୁଛି, ଲୋକମାନେ ଠକାମିରେ ପଡ଼ୁଛନ୍, ପଇସା ହରୁଛନ୍। ସେଥିପାଇଁ ସେମାନଙ୍କୁ ସଚେତ ହେବାର କଥା ଆଉ ନିଜର ପର୍ସନାଲ୍ ଇନଫର୍ମେସନ୍ଟା ସବୁ ମାନଙ୍କର ସାଙ୍ଗେ ସେୟାର ନେଇ କରବାର କଥା।
ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ମହେନ୍ଦ୍ର। ବ୍ୟାଙ୍କ ମ୍ୟାନେଜରଙ୍କ ପରାମର୍ଶରେ ଥାନାରେ ମାମଲା ବି ହୋଇଛି। ତେବେ ଏନେଇ ତଦନ୍ତ ଚାଲିଛି। କିନ୍ତୁ ଅନଲାଇନ୍ ପେମେଣ୍ଟ ବେଳେ ସତର୍କ ରହିବା ସହ ଓଟିପିକୁ କାହା ସହ ସେୟାର ନ କରିବାକୁ ପରାମର୍ଶ ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ।
ଫେକ୍ କଲ୍ ଯେଉଁ ଆସୁଛି ଲୋକମାନଙ୍କ ପାଖକୁ, ସେଇଟା ଲୋକମାନେ ତାକୁ ବିଶ୍ୱାସ କରିବା କଥା ନୁହଁ, ଭଲକରି ଦେଖିକି କରିବା କଥା। କିନ୍ତୁ ଯାହାର କିଛି ଦରକାର ଅଛି, ବ୍ରାଞ୍ଚକୁ ଆସିକି କରିଲେ ହେବ।
ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଓଟିପି ଅଯଥାରେ କାହାକୁ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ନିଜର କଷ୍ଟ ଉପାର୍ଜିତ ଯେଉଁ ରଖିଛନ୍ତି ଧନ, ସେଗୁଡ଼ାକ ଅଲଗା ଲୋକଙ୍କ ହାତକୁ ଯାଉଛି। ସେଥିରେ ନିବୃତ୍ତ ରୁହନ୍ତୁ। ଅଯଥାରେ କାହାକୁ ଓଟିପି ଦିଅନ୍ତୁ ନାହିଁ।
ଏବେ ଡିଜିଟାଲ ପେମେଣ୍ଟର ବହୁଳ ପ୍ରସାର ପରେ ଏହା ସାଇବର ଠକଙ୍କୁ ସୁହାଇଛି। ତେବେ ସତର୍କ ହୋଇ କାରବାର କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।